ବିରାଟ କୋହଲି, ରୋହିତ ଶର୍ମା ଏ ଦୁଇ ଜଣ ହେଉଛନ୍ତି ଭାରତୀୟ କ୍ରିକେଟର କିମ୍ବଦନ୍ତୀ ଖେଳାଳି। ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହୁଏ, ଏ ଦୁଇ ଜଣଙ୍କ ଭିତରେ କିଛି ଠିକ୍ ଚାଲିନାହିଁ, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଦୁଇ ଜଣଙ୍କର ଏକ ବଡ଼ ଧରଣର ଫ୍ୟାନ୍ ଫଲୋଅର ଅଛନ୍ତି ଏବଂ ଫ୍ୟାନ୍ ମାନେ ମଧ୍ୟ ପରସ୍ପରକୁ, ରୋହିତଙ୍କ ସପୋର୍ଟର ମାନେ ରୋହିତକୁ ସପୋର୍ଟ କରୁଥିବା ବେଳେ ବିରାଟଙ୍କ ସପୋର୍ଟର ମାନେ ବିରାଟକୁ ସମର୍ଥନ ଦେଇଥାନ୍ତି। ଆଉ ଅନେକ ସୋସିଆଲ ମିଡିଆରେ ଏ ଚର୍ଚ୍ଚା ହୁଏ କି ବିରାଟ ଏବଂ ରୋହିତଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଆଉ ଏହାରି ଭିତରେ ଆଗାମୀ ମ୍ୟାଚ୍ ପାଇଁ ଶୁଭମ ଗିଲ୍କୁ ଦଳ ଓଡିଆଇ କ୍ୟାପ୍ଟେନ୍ କରିଥିବା ବେଳେ ରୋହିତ ଶର୍ମାଙ୍କୁ ସେଥିରୁ ହଟାଇ ଦେଇଛି। ଏହାପରେ ବିରାଟ କୋହଲିଙ୍କର ଏକ ଇନଷ୍ଟାଗ୍ରାମ ଷ୍ଟୋରି ଭାଇରାଲ ହେଉଛି, ଯେଉଁଥିରେ ଲେଖା ହେଇଛି ଯେ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଏ ଷ୍ଟୋରି ଭାଇରାଲ ହେବା ପରେ ବର୍ତ୍ତମାନ ପାଇଁ ବିରାଟ କୋହଲି ରୋହିତ ଶର୍ମାଙ୍କୁ ତାତ୍ସଲ୍ୟ କରିଛନ୍ତି ବା ପରିହାସ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ଅଛି ଘଟଣା, ଆସନ୍ତୁ ଦେଖିବା। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରୋହିତ ଶର୍ମାଙ୍କ ସ୍ଥାନରେ ଶୁଭମ ଗିଲ୍ ନୂତନ ଓଡିଆଇ ଅଧିନାୟକ ନିଯୁକ୍ତି କରିଛି। ଏ ପରିବର୍ତ୍ତନ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ କରାଯାଇଛି। ରୋହିତ ଶର୍ମା ଏବେ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବେ। 2021 ମସିହାରେ ବିରାଟ କୋହଲିଙ୍କ ସ୍ଥାନରେ ରୋହିତଙ୍କୁ ଅଧିନାୟକ ନିଯୁକ୍ତି କରାଯାଇଥିଲା। ଏହା ମଧ୍ୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଅଧିନାୟକ ପଦ ଛଡ଼ାଇ ନିଆଯାଇଥିବାରୁ ବିରାଟ କୋହଲି ରୋହିତଙ୍କୁ ତାତ୍ସଲ୍ୟ କରିଛନ୍ତି। ଭାରତୀୟ କ୍ରିକେଟ ଦଳର ଦୁଇ କିମ୍ବଦନ୍ତୀ ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ଫାଟ ହେବାର ଗୁଜବ ପ୍ରାୟତଃ ସୋସିଆଲ ମିଡିଆରେ ପ୍ରକାଶ ପାଉଛି। ଏଥର ଏକ ଭାଇରାଲ ପୋଷ୍ଟ ହଇଚଇ ସୃଷ୍ଟି କରିଛି, ଯେଉଁଥିରେ ଦାବି କରାଯାଉଛି ଯେ ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକ ପଦରୁ କାଢ଼ି ନିଆଯିବା ପରେ ବିରାଟ ଏକ ଇନଷ୍ଟାଗ୍ରାମ ଷ୍ଟୋରି ମାଧ୍ୟମରେ ତାଙ୍କୁ ପରିହାସ କରିଛନ୍ତି। ଦାବି ଅନୁଯାୟୀ ବିରାଟ ଏକ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ଜୀବନ ଏକ ବୁମେରାଙ୍ଗ, ତୁମେ ଯାହା ଦିଅ ତାହା ପାଅ" ଏବଂ କର୍ମ ଶବ୍ଦଟି ମଧ୍ୟ ଲେଖାଯାଇଛି। ତଥାପି ଏ ଦାବି ସମ୍ପୂର୍ଣ୍ଣ ମିଥ୍ୟା। ଏହାକୁ ଭୁଲ ସୂଚନା ପ୍ରସାର କରିବା ପାଇଁ ଏଆଇ ଟୁଲ୍ସ ବ୍ୟବହାର କରି ସୃଷ୍ଟି କରାଯାଇଥିଲା। ବିରାଟଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଏପରି କୌଣସି ଷ୍ଟୋରି କେବେ ପୋଷ୍ଟ କରାଯାଇ ନଥିଲା। ରୋହିତ ଶର୍ମାଙ୍କୁ ଡିସେମ୍ବର 2021ରେ ବିରାଟ କୋହଲିଙ୍କ ସ୍ଥାନରେ ପୂର୍ଣ୍ଣକାଳୀନ ଓଡିଆଇ ଅଧିନାୟକ ନିଯୁକ୍ତି କରାଯାଇଥିଲା। ସେବେଠାରୁ ସେ ଜଣେ ଖେଳାଳି ଭାବେ ଖେଳୁଛନ୍ତି। ରୋହିତ ଶର୍ମା ଏବଂ ବିରାଟ କୋହଲି ଅଷ୍ଟ୍ରେଲିଆ ଗସ୍ତ ପାଇଁ ଓଡିଆଇ ଦଳରେ ସାମିଲ ଅଛନ୍ତି। ଉଭୟ ଖେଳାଳି ଶେଷ ଥର ପାଇଁ 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାଇଁ ଖେଳିଥିଲେ। ଏହାର ଅର୍ଥ ହେଉଛି ପ୍ରାୟ 7 ମାସ ପରେ ସେମାନଙ୍କୁ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଦେଖାଯିବ। ଉଭୟ ଖେଳାଳି ଟେଷ୍ଟ ଏବଂ ଟି20 କ୍ରିକେଟରୁ ଅବସର ନେଇସାରିଛନ୍ତି।